ଅଙ୍ଗନୱାଡି କର୍ମୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ମା ଓ ଶିଶୁଙ୍କ ନାମରେ ଆସୁଥିବା ଖାଦ୍ୟରେ ଅନିୟମିତତା ନେଇ ବଲାଙ୍ଗୀର ଜିଲ୍ଲା ଅଙ୍ଗନୱାଡି କର୍ମୀ ସସ୍ମିତା ନାମଦେଓଙ୍କ ନାମରେ ହୋଇଛି ସଙ୍ଗୀନ ଅଭିଯୋଗ। ସୂଚନା ମୁତାବକ, ବଲାଙ୍ଗୀର ଜିଲ୍ଲା ତଥା ସହର ମଧ୍ୟରେ ବିଭିନ୍ନ ସମସ୍ୟା ଉପୁଜୁଥିବା ବେଳେ ଏବେ ସାମ୍ନାକୁ ଆସିଛି ଅଙ୍ଗନୱାଡି କର୍ମୀ ସସ୍ମିତା ନାମଦେଓଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ମା ଓ ଶିଶୁମାନଙ୍କ ନାମରେ ଛତୁଆ, ବାଦାମ ଲଡ଼ୁ, ସୁଜି ହାଲୁଆ ପ୍ୟାକେଟ୍ ଅଙ୍ଗନୱାଡି କର୍ମୀ କାର୍ଯ୍ୟାଳୟରୁ ଆଣୁଛନ୍ତି, କିନ୍ତୁ ତାହା ବଣ୍ଟନ ନକରି ନିଜେ ବିକ୍ରି କରି ଆତ୍ମସାତ କରୁଛନ୍ତି। ବିଭିନ୍ନ ବୟସ୍କ ଶିଶୁମାନଙ୍କୁ ଆଦୌ ଶୁଖିଲା ଖାଦ୍ୟ ବଣ୍ଟନ କରୁନାହାନ୍ତି। କେବଳ ଜଣେ ଦୁଇ ଜଣଙ୍କୁ ବଣ୍ଟନ କରି ଫଟୋ ଉଠାଇ ଖାଦ୍ୟ ପଇସାକୁ ଆତ୍ମସାତ କରିବା ସହ ସୋସିଆଲ ମିଡିଆରେ ଫଟୋ ଉଠାଇ ବାଣ୍ଟିବା ଭଳି ଚିତ୍ର ଛାଡ଼ୁଛନ୍ତି। ଶିଶୁମାନଙ୍କୁ ଇମ୍ୟୁନାଇଜେସନ ଏବଂ VHSND ଦିବସର ଖବର ଦେଉନାହାନ୍ତି କି ନିଜେ ମଧ୍ୟ ଆସୁନାହାନ୍ତି। ପ୍ରାକ୍ ବିଦ୍ୟାଳୟରେ ଶିଶୁମାନଙ୍କର ଡ୍ରେସ୍ ଟଙ୍କା ଆସୁଥିବା ବେଳେ ଡ୍ରେସ୍ ନ ଦେଇ ସେହି ଟଙ୍କା ମଧ୍ୟ ଆତ୍ମସାତ କରୁଛନ୍ତି। ସେହିପରି କର୍ମୀଙ୍କ ଦୁର୍ବ୍ୟବହାର କହିଲେ ନ ସରେ। ଜାତିଆଣ ଭାବ କରି ଶିଶୁମାନଙ୍କୁ ହାତ ଉଠାଉଛନ୍ତି। କିଛି ଛୁଆଙ୍କୁ ମଧ୍ୟ ଛୁଉଁନାହାନ୍ତି। ଶିଶୁ ପରିସ୍ରା କରିଦେଲେ ଗାଳିଗୁଲଜ ମଧ୍ୟ କରୁଥିବା ଦୃଶ୍ୟ ସାମ୍ନାକୁ ଆସିଥିବା ଦର୍ଶାଇଛନ୍ତି ଅଭିଯୋଗକାରୀ। ଅଭିଯୋଗ କଲେ ଓଲଟା ପ୍ରଶାସନ ଅଧିକାରୀ ମୋ ସହିତ ଅଛନ୍ତି, କେହି ବି କିଛି କରିପାରିବେ ନାହିଁ ଭଳି ଧମକପୂର୍ଣ୍ଣ କଥା କହିଥାନ୍ତି। ଏଭଳି ଅଭିଯୋଗ ଗତ ବର୍ଷରୁ ହୋଇଆସୁଥିଲେ ମଧ୍ୟ ପ୍ରଶାସନ ଅଧିକାରୀ କି ଉଚ୍ଚପଦସ୍ଥ ଥିବା ନେତା ରାଜନେତା କେହି ଶୁଣୁନଥିବାରୁ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବୁ ବୋଲି ଚେତାବନୀ ଦେଇଛନ୍ତି। ଗତ 2017ରୁ ବଲାଙ୍ଗୀର ଗାନ୍ଧୀନଗର ପଡ଼ା ୱାର୍ଡ ନମ୍ବର 7 ଓ 8ରେ ଜୁନାଡିହି ଅଙ୍ଗନବାଡ଼ି କେନ୍ଦ୍ରରେ ବିତରଣ ଭାବେ କାର୍ଯ୍ୟରତ ସସ୍ମିତା ନାମଦେଓ ରହିଛନ୍ତି, ଯେଉଁଥିରେ ଛୋଟ ଛୋଟ ପିଲାଛୁଆଙ୍କୁ ଛତୁଆ, ଅଣ୍ଡା, ଗର୍ଭବତୀ ମହିଳାଙ୍କ ପାଇଁ ପୌଷ୍ଟିକ ଆହାର ବିତରଣରେ ଦୁର୍ନୀତି କରିଥିବା ଗାନ୍ଧୀନଗର ପଡ଼ାବାସୀ ସିଧାସଳଖ ଅଭିଯୋଗ ଆଣିଛନ୍ତି, ଯେଉଁଥିରେ ମା ଓ ଶିଶୁମାନଙ୍କୁ ଦୁର୍ବ୍ୟବହାର ଓ ହେରଫେର 2017 ମସିହାରୁ କରିଆସିଛନ୍ତି। ଏ ବିଷୟରେ ବିଭିନ୍ନ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ ତାର ସୁଫଳ ଏପର୍ଯ୍ୟନ୍ତ ମିଳିପାରିନାହିଁ, ଯାହାକୁ ନେଇ ଗତ 27 ତାରିଖରେ ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆ, ମହିଳା ଶିଶୁ ବିକାଶ ମନ୍ତ୍ରୀ, ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଯାଇଛି।
ସେ ବହୁତ ଦୁର୍ନୀତି କରୁଛନ୍ତି ସାର୍। ଆଉ ଅଣ୍ଡା ଛତୁଆ ବି ଠିକ୍ ସେ ଦେବାର ନାହିଁ। ଆଉ 7 ମାସ 8 ମାସ ହେଲାଣି ଡେଲିଭରି ମାଇକି, ତାଙ୍କର କିଛି ବି ଟ୍ରିଟମେଣ୍ଟ କରାଯାଉନି, ଚେକଅପ୍ କରାଯାଉନି। ଆଉ ଅଣ୍ଡା ଛତୁଆ ସେ ବି ବିକୁଥିଲେ ସବୁ ତାଙ୍କର, ମାନେ ଛୁଆମାନଙ୍କୁ ସେମାନେ ବାସ ବ୍ୟବହାର କରୁଛନ୍।
ଛୁଆ ପିଲାକେ ପିଟଲା, ଜାତ ବାରଣ କଲା, ଆଉ ମମତା ପଇସା ଖାଇଲା, ବହୁତ ଅଭିଯୋଗ। ଅଣ୍ଡା ଛତୁଆ ବିକଲା, ଆମର ପାଖେ ଅଛେ ପ୍ରମାଣ ବି। ସବକର ପାସ୍କେ ଗନୁ ଆମେ, ଆଉ ଉପଜିଲ୍ଲାପାଳ, କଲେକ୍ଟର ପାସ୍କେ ଗନୁ, ଟୁକନି ସାହୁ ପାସ୍କେ ବି ଟିଟଲାଗଡ଼ ଗନୁ, BSW ପାସ୍କେ ଗନୁ, CDPO ପାସ୍କେ ଗନୁ, ସବକର ପାସ୍କେ ଗନୁ, କିଏ ନି ଶୁଣିଲେ। ଆଉ ଲାଷ୍ଟକେ ଇନକେ ଆସିଥିନୁ, ଉପଜିଲ୍ଲାପାଳ ଭେଟ କରନୁ। ସେମାନେ ଆମକେ 5 ଦିନ ଟାଇମ୍ ଦେଲେ। 5 ଦିନ ଆଜି ପୁରୀ ଗଲା, ଆମର ଆସିଛୁ ଏଇଟା।
ଯାହା ଏପର୍ଯ୍ୟନ୍ତ କୌଣସି ପ୍ରକାର ମାତୃକ ମନୋଭାବ ରଖିନାହାନ୍ତି କି କୌଣସି ପଦକ୍ଷେପ ନେଇନାହାନ୍ତି, ଯାହା ପାଇଁ ଗାନ୍ଧୀନଗର ପଡ଼ା ବାସିନ୍ଦା ଆଜି ବଲାଙ୍ଗୀର ଟାଉନ ଥାନାରେ ଧାରଣା ଦେଇଛନ୍ତି। ଏହା ଉପରେ ଯଦି ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନ ହୁଏ, ତେବେ ରାଜରାସ୍ତାରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ସେପଟେ ବଲାଙ୍ଗୀର ଆଇଆଇସି ଶ୍ରୀ ପଟ୍ଟନାୟକ ନିଜ ମତବ୍ୟକ୍ତ କରିବା ସହ ନୂତନ ଭାବେ କାର୍ଯ୍ୟଭାର ନେଇଥିବା ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରି ଆଲୋଚନା କରିବା ପାଇଁ ଅଭିଯୋଗକାରୀଙ୍କୁ ପରାମର୍ଶ ଦେଇଛନ୍ତି। ବଲାଙ୍ଗୀରରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।